ଥଣ୍ଡା ହେଉଥିବା ଯୋଗୁଁ ନିଆଁ ପୁଉଁଥିବା ବେଳେ ଦେହରେ ଲାଗିଲା ନିଆଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଅରାପାଜୁ ଗ୍ରାମରେ। ବର୍ତ୍ତମାନ ଶୀତ ଋତୁ ହୋଇଥିବା ଯୋଗୁଁ ଗ୍ରାମାଞ୍ଚଳରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଇଛନ୍ତି। ଆଡ଼ାବାଡ଼ି ଗ୍ରାମରେ ଭଗବତ କହଁର ଥଣ୍ଡାରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ନିଆଁ ପିଉଥିବା ବେଳେ ହଠାତ୍ ମୂର୍ଚ୍ଛା ହୋଇଯାଇଥିଲେ ଏବଂ ନିଆଁରେ ପଡ଼ିଯାଇଥିଲେ। ନିଆଁରେ ପଡ଼ି ଜଳୁଥିବା ସମୟରେ ଭାଗବତଙ୍କ ମା ଦେଖି ତାଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀ ଭାଗବତ ମାଙ୍କର ଡାକ ଶୁଣି ଘଟଣାସ୍ଥଳରେ ପହଞ୍ଚି ଭଗବତଙ୍କୁ ଉଦ୍ଧାର କରିଥିଲେ। ଭାଗବତଙ୍କ 90 ଭାଗ ଜଳିଯାଇଥିବା ବେଳେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଭାଗବତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।